ପ୍ରଶାସନ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ କେନାଲରେ ପାଣି ରେଭିନ୍ୟୁ ଓ ଇରିଗେସନ ବିଭାଗ ମିଳିତ ଭାବରେ କେନାଲରେ ପାଣି ଆସିଥାଏ। ପାଣି ଆସିଲେ ବି ଚାଷୀଙ୍କ ବିଲରେ ପାଣି ମାଡ଼ି ପାରୁନାହିଁ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତରେ। ଚାଷୀମାନଙ୍କର ମୁଗ ବିରି ବୁଣା ହେବା ପାଇଁ 8 ହେକ୍ଟର କେନାଲରେ ପାଣି ଆସିଥାଏ। ଜାନୁଆରୀ ମାସ 15 ତାରିଖରୁ ପାଣି କେନାଲରେ ଆସିଲାଣି, ଏପର୍ଯ୍ୟନ୍ତ ଚାଷୀମାନଙ୍କ କ୍ଷେତରେ ପାଣି ପହଞ୍ଚିଲା ନାହିଁ। ପ୍ରଶାସନ, ଜେଇ, ଏସ୍ଡିଓ କେହି ଜଣେ ମଧ୍ୟ 8 ହେକ୍ଟର କେନାଲକୁ ତଦାରଖ କରିନାହାନ୍ତି। କେନାଲରେ ଅଳିଆ ଓ ଆବର୍ଜନା ଏବଂ ଘାସ ପଡ଼ି ରହିଛି। ସରକାର ପାଣି ପଞ୍ଚାୟତ କରିଛନ୍ତି, ହେଲେ ଚାଷୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମର ପିଲାମାନେ ପଡ଼ିଆ ଛାଡ଼ି ଚାଷୀମାନଙ୍କ କ୍ଷେତରେ ଖେଳକୁଦର ଆସର ଜମିଛି। ପୋଡ଼ାମରାଇ, ସିନ୍ଧୁପୁର, ଇତିକୁରା, ଏରକଣା ଗ୍ରାମର ଲୋକେ 8 ହେକ୍ଟର କେନାଲ ସଫା କରିଥିଲେ ମଧ୍ୟ ଚାଷୀମାନଙ୍କ କ୍ଷେତରେ ପାଣି ପହଞ୍ଚି ପାରିନଥିଲା। ଚାଷୀମାନଙ୍କର ଦାବି, ଜଳକର ଖଞ୍ଜଣା ନ ଦେବା ପାଇଁ ସ୍ଥିର କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଆମ ଘର ପୋଡ଼ାମରାଇ ଏବଂ ନାଳ ପାଣି ନ ଆସିବାରୁ ଆମେ ଚାରି ଖଣ୍ଡି ଗାଁ ବଞ୍ଚିତ ଅଛୁ: ସିନ୍ଧୁପୁର, ଏରକଣା, ଇତୁକୁରା, ପୋଡ଼ାମରାଇ। ଆଜି ପର୍ଯ୍ୟନ୍ତ ନାଳ ପାଣି ମାଡ଼ି ପାରିଲା ନାହିଁ। ଆମେ ବାଲିପଡ଼ା ପେଟ୍ରୋଲ ଅଫିସକି ଯାଇଥିଲୁ, ଦେଖିଲା ବେଳକୁ ତାଲା ପଡ଼ିଛି। ଦୁଇଥର ଫେରିକି ଆସିଲୁ। ଆଜି ମଧ୍ୟ ଚାଷୀ ଡକାଡକି ହେଇକି ପାଞ୍ଚଟି ଘାଇ ପୋତିକି ନାଳ ଅଳିଆ ସଫା କରୁଛୁ ଏବଂ ପ୍ରଶାସନର ଦାୟିତ୍ୱ ହେଉଛି ନାଳ କାମ କରିବା ପାଇଁ। ପ୍ରଶାସନ ଯେତେବେଳେ ରାସ୍ତାରେ ହଗୁଛନ୍ତି, ତାକୁ ପାଞ୍ଚ ଆଇନ କେସ୍ କରୁଛି। ନାଳରେ ଯେତେବେଳେ ଅଳିଆ ଗଦା ଗଦା କରୁଛନ୍ତି, ତାପରେ ଯଦି ପାଞ୍ଚ ଆଇନ କେସ୍ କରନ୍ତା, ଲୋକ ସତର୍କ ହୁଅନ୍ତେ। ଏବଂ ଆମେ ଖଞ୍ଜଣା ଦେଉଛୁ, କିନ୍ତୁ ଆମର ଧାନ ପାଣି କିମ୍ବା ମୁଗ ପାଣି, କୌଣସି ନାଳ ପାଣି ଆମେ ପାଇପାରୁନାହୁଁ।
ଏ ବିଷୟରେ କୋଉ ସରକାର ଅଧିକାରୀ?
ୟା ବିଷୟରେ ସରକାରଙ୍କର ସମ୍ପୂର୍ଣ୍ଣ ହୀନସ୍ତା, ଦାୟିତ୍ୱ ନାହିଁ ଏବଂ ଆମେ ଇଏ କରିକି ବାଧ୍ୟ ହେଇକି ଆଜି ଚାଷୀ ଏକଜୁଟ ହେଇଛୁ। ତାପରେ ଆମେ ଖଞ୍ଜଣା ଆଉ ଦବୁ ନାହିଁ ମନେ କରୁଛୁ। ଚାଷୀ ଏକଜୁଟ ହେଇଯାଇଛୁ। ତାପରେ ରାସ୍ତା ରୋକ କରିବା ପାଇଁ ବି ରେଡ଼ି ଅଛୁ। ନାଳରେ ଯଦି ନାଳ ପାଣି ପ୍ରଶାସନ ଦାୟିତ୍ୱ ନ ନିଏ, ତେଣୁକରି ଆମେ ରାସ୍ତା ରୋକ କରିବୁ, ଖଞ୍ଜଣା ଦବୁ ନାହିଁ। ନାଳର ପ୍ରଶାସନ ଏବଂ ଏମ୍ଏଲ୍ଏକୁ ମଧ୍ୟ ଫୋନ୍ ମାଧ୍ୟମରେ କହିଛୁ। ଏମ୍ଏଲ୍ଏ କହିଲେ କୋଉଠି କ'ଣ ହେଇଛି, କିନ୍ତୁ ତାର ବି ଦାୟିତ୍ୱ ନେଲେନି ଏମ୍ଏଲ୍ଏ। କିନ୍ତୁ ଜେଇ ବି ଫୋନ୍ ଉଠାଉନାହାନ୍ତି। ଏଇଭଳି ଘଟଣା ସବୁ ୟା ଦେହରେ ଦାୟୀ ହେଉଛନ୍ତି ସରକାର ଏବଂ ନବୀନ ପଟ୍ଟନାୟକ ସରକାର କହୁଛି ଆମେ ଚାଷୀକି ଦୁଇ ଗୁଣା ଫସଲ ଇଏ କରୁଛୁ, ପାଣି ସବୁ କରୁଛୁ, କିନ୍ତୁ ଆମର କେନାଲ କରରେ, 8 ନମ୍ବର କେନାଲ କରରେ ଆମ ବିଲ ହେଇକି ଆମେ ପାଣି ପାଇପାରୁନାହୁଁ।
ଏଥିପାଇଁ ଦାୟୀ କିଏ ଭାବୁଛନ୍ତି?
କୌଣସି ଖଲାସି ଦେଉନି ପ୍ରଶାସନ। ଆମେ ବହୁତ ହୀନସ୍ତାରେ ବର୍ତ୍ତମାନ ଚାଷ କରୁଛୁ ପଇସା ଖର୍ଚ୍ଚ କରିକି, କିନ୍ତୁ ଫସଲ ପାଇପାରୁନୁ।
ନା କହିବେ।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ଘର ପୋଡ଼ାମରାଇ।
କ'ଣ ହେଇଛି ଆଜି ନାଳ ସଫା କରୁଛନ୍ତି ଆପଣ?
ନାଳ ସଫା କରୁଛୁ। ଆମର ଘାଇ ଖମା ହେଇକରି, ଘାଇ ଭଳିଆ ହେଇକରି ଅଲିଆର ଗର୍ତ୍ତାଙ୍ଗ ଠାରୁ ପାଣି ଆସୁନି 8H କେନାଲରେ। ଆମେ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଫୋନ୍ କରିଥିଲୁ। ଆମର କର୍ମୀ, ବିଜେଡ଼ି କର୍ମୀ ରତ୍ନାକର ସେଠି ଫୋନ୍ କରିଥିଲେ। ସାର୍ କହିଲେ, ହଁ, ଆମେ ବୁଝିବୁ। ଆମେ ଯାଇଥିଲୁ ଇରିଗେସନ୍ ଅଫିସକି, ଜେଇ ସେଠି କେହି ନାହାନ୍ତି। ଆମେ ସେଠି ଖବର ନେଲୁ ଯେ ବର୍ତ୍ତମାନ କେନ୍ଦୁପାଟଣାର ଜେଇ ଚାର୍ଜରେ ଅଛନ୍ତି, ସେ ଆସୁନାହାନ୍ତି, ଅଫିସ ତାଲା ପଡ଼ିଛି। ଆମେ ପେଟ୍ରୋଲଙ୍କ ପାଖକୁ ଫୋନ୍ କରିଥିଲୁ, ନନା କ'ଣ ଡାକୁଛନ୍ତି ନନା ବୋଲି, ସିଏ ମଧ୍ୟ ସେ କଥା କହିଲେ ଯେ ଆମର ଖଲାସି 8ଟା କେନାଲକୁ ଜଣେ ଖଲାସି ଅଛନ୍ତି, ଜେଇ କେନ୍ଦୁପାଟଣା ଜେଇ ଚାର୍ଜରେ ଅଛନ୍ତି, ଆଉ ଜେଇ ସିଆଡ଼େ ତାଙ୍କ ଦାୟିତ୍ୱ ବୁଝିବେ ନା ଏଠିକି ବୁଝିବେ।
ଆପଣ ଖଜଣା ସବୁ ଦଉଛନ୍ତି, କିନ୍ତୁ ବିଲରେ ପାଣି ପଶୁନି, ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଯେ ପ୍ରଶାସନ ଦାୟୀ। ଆମେ ତ ଠିକ୍ ସମୟରେ ପାଣି ପାଉନୁ। 15 ତାରିଖରୁ ପାଣି ଛାଡ଼ିଲାଣି, ଏପର୍ଯ୍ୟନ୍ତ ପାଣି ଆମ ଜମିରେ ମାଡ଼ି ପାରୁନି। ଆମେ ବର୍ତ୍ତମାନ କାଟେଣି ଧରିକି ଅଳିଆ ସଫା କରୁଛୁ, କୋଦାଳ ଧରିକି ଘାଇ ଖମା ବନ୍ଦ କରୁଛୁ, ଆଉ ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଆମ ବିଲ ପାଖରେ। ପାଣି ପୁଣି ବନ୍ଦ ହେବାକୁ ସମୟ ଆସିଗଲାଣି।
ଜେଇ ହେଲେ କେହି ରହୁନାହାନ୍ତି ଅଫିସରେ?
ଜେଇ ଆମେ ନା କେହି ରହୁନାହାନ୍ତି। ଆମେ ଜେଇଙ୍କ ନମ୍ବର ଆଣିକି କଲ୍ କଲୁ, ସେ ଉଠାଉନାହାନ୍ତି। ଏସଡିଓଙ୍କ ଫୋନ୍ ନମ୍ବର ଆଣିକି କଲ୍ କରୁଛୁ, ସେ ମଧ୍ୟ ଉଠାଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କେମିତି ପ୍ରଶାସନ ଶୀଘ୍ର ଆର ଦାୟିତ୍ୱ ନେଇକରି ଆମର ଘାଇ ଖମା ବନ୍ଦ କରି ଅଳିଆ ଆବର୍ଜନା ସଫା କଲେ ଆମ ଜମିରେ ଟିକେ ପାଣି ମାଡ଼ି ପାରିବ। ମୁଗ ପାଣି ବନ୍ଦ ହେଇଗଲା, ଆମେ ଚାଷୀ ସେଥିରୁ ବଞ୍ଚିତ ହେଇଯିବୁ। କିନ୍ତୁ ଆମର ପାଣି ଆସିପାରୁନାହିଁ। ଏଥରକ ଆର୍ଆଇ ଯଦି ଆସିବେ ଜଳକର ଆଦାୟ କରିବା ପାଇଁ, ଆମେ ଜଳକର ଦେବା ପାଇଁ ସମସ୍ତେ ଏକଜୁଟ ହେଇଛୁ, ଦେବୁ ନାହିଁ ଏବଂ ଆମେ ଆ ପରେ ରାସ୍ତାରୋକ ଆନ୍ଦୋଳନ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛୁ।
ବିଲ ପଡ଼ିଆ ରହିବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଚାଷୀ ଦାୟୀ କରିଛନ୍ତି। ଏହାର କିଛି ପ୍ରଶାସନ ଓ ସରକାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥିର କରିଛନ୍ତି। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.